ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇ ଭିଡ଼ିଓଟା ଶାମ୍ବ ଦଶମୀ ଆଗ ଦିନର। ଆଉ ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମାରୁ ବି କରନ୍ତୁନି। ଆଉ ବହୁତ ଲେଟ୍ରେ ଭିଡ଼ିଓଟାକୁ ଦେଉଛି, ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି, କାହିଁକିନା ମୋତେ ଜମାରୁ ସମୟ ମିଳୁନଥିଲା, ସେଇଥିପାଇଁକା ମୁଁ ଭିଡ଼ିଓକୁ ଏଡ଼ିଟିଂ କରିପାରୁନଥିଲି ନା ଦେଇପାରୁନଥିଲି। ତ ଏଇଠି ପରିବା କିଣା ହେଉଥିଲା। ଆଉ ଆମ ଘରେ ତ ଶାମ୍ବ ଦଶମୀ ଏ ବର୍ଷ ହେବନି। ଯେଉଁ ତରକାରୀ ରନ୍ଧାଯାଏ ଆଉ ସେ ତରକାରୀକୁ ନା ଆମେ ପଟକା ଆମ୍ବିଳା ବୋଲି କହୁ। ତ ଆମର ତ ଏଠି ପଟକା ଆମ୍ବିଳା ବୋଲି କୁହାଯାଏ, ତ ମୁଁ ଜାଣିନି କ'ଣ କିଏ କୁହନ୍ତି। ତ ତାକୁ ଏଥରକ ହେବନି କି ବଢ଼ା ବି ଯିବନି, ତ ସେଇଥିପାଇଁ ଏତେ ପରିବା ରଖା ହେଲାନି, ନହେଲେ ବହୁତ ଗୁଡ଼ାଏ ପରିବା ରଖା ହେଇଥାନ୍ତା। ଆଉ ଏଇଠି ଆଈ ବାହାରେ ବସିଥିଲେ ପିଣ୍ଡାରେ, ଆଉ ତାଙ୍କୁ ଡାକିଲି ଘରକୁ ଖାଇବା ପାଇଁକା। ଆଉ ତାଙ୍କ ପାଇଁ ନା ମୁଁ ରାତିରେ ଫୁଲକୋବି ଚିଲି କରିଥିଲି। ଆଉ ତାଙ୍କୁ ନା ଫୁଲକୋବି ଚିଲି ବହୁତ ପସନ୍ଦ, ତ ସେଇଥିପାଇଁ କରିଥିଲି ତାଙ୍କରି ପାଇଁ। ଆଉ ରାତିରେ ଅଳ୍ପ ଟିକେ ଖାଇଲେ, ଆଉ ସେ ବି ନା ଅଳ୍ପ ଅଳ୍ପ ହିଁ ଖାଉଛନ୍ତି। ତ ସେଠି ରାତିରେ ଖାଇଲେ, ଆଉ ସକାଳେ ବି ତାଙ୍କ ପାଇଁ ରଖିଥିଲି, ସେ ସକାଳେ ବି ଦେଇଛି, ସେ ଖାଉଛନ୍ତି। ଆଉ ମା ବି ବାହାରୁଥିଲେ ଅଫିସ୍ ଯିବା ଲାଗି, ତ ସେ ବାହାରୁ ବାହାରୁ ନା ମୁଁ ଭାବିଲି ବାଡ଼ିରୁ ଯେଉଁ ପାଳଙ୍ଗ ଶାଗ ନେଇ ଆସିବି। ଆଉ ମୁଁ ଆଜି ନା ପାଳଙ୍ଗ ଶାଗର ତରକାରୀଟେ ବନେଇବି, ବହୁତ ସିମ୍ପଲ୍ ପ୍ରୋସେସ୍ରେ, ପୁରା ଦେଶୀ ପ୍ରୋସେସ୍ରେ। ତ କରୁଛି ଯେତେବେଳେ ନା ଆପଣମାନଙ୍କ ସହିତ ବି ସେୟାର କରିଦେଲି ଆମର ଦେଶୀ ଖାଇବା, ଗାଁରେ ଗାଉଁଲି ଖାଇବା। ତ ଆଶା କରୁଛି ଆଜିର ଭିଡ଼ିଓଟା ନା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ବି କିଛି ମାନେ ଭୁଲ ଲାଗେ, ପ୍ଲିଜ୍ ମାଇଣ୍ଡ କରିବେନି, କାହିଁକିନା ଆମେ ଏମିତିକା ହିଁ କରିକିନା ଖାଉ ପୁରା ସିମ୍ପଲ୍ ପ୍ରୋସେସ୍ରେ। ଆଉ ଆମ ଘରେ ଏତେ ସିମ୍ପଲ୍ ପ୍ରୋସେସ୍ରେ ବି ରନ୍ଧାଯାଏନି, କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ମା' ପୁରା ସିମ୍ପଲ୍ ପ୍ରୋସେସ୍ରେ ହିଁ ରାନ୍ଧିଦିଏ ବେଳେବେଳେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଳଙ୍ଗ ଶାଗ ରାନ୍ଧିବା ପାଇଁ ମୁଁ ଏଠି ଖୁମ୍ବ ଆଳୁ ଆଉ ବୋଇତାଳୁ, ବାଇଗଣ, ଆଳୁ ଆଉ ଗାଜର ମୋ ପାଖରେ ନଥିଲା, ତ ମୁଁ ଏଇଠି ଦେଇନାହିଁ, ଥିଲେ ମୁଁ ଦେଇଥାନ୍ତି। ତ ତାକୁ ସବୁ କାଟିକି ଧୋଇକି ରଖିଦେଇଛି। ତାପରେ ଏଇଠି କଢ଼େଇ ଗ୍ୟାସ୍ରେ ବସେଇ ଦେଇଛି। ଆଉ କଢ଼େଇ ବସେଇକି ସେଥିରେ ପାଣି ଦେଇଦେବି, 2ରୁ 2.5 କପ୍ ଭିତରେ ଦେବି, ଅଳ୍ପ ହିଁ ଦେବି, ବାସ୍ ପରିବାଟା ଅଧା ସିଝା ହେବା ପର୍ଯ୍ୟନ୍ତ ରହିବା ଦରକାର। ତାପରେ ପୁଣି ପାଳଙ୍ଗ ଶାଗ ଦେଲେ ନା ପାଳଙ୍ଗ ଶାଗରୁ ପାଣି ବାହାରେ, ତ ସେଇଥିରେ ବି ହେଇଯିବ, ଭଲସେ ସିଝିଯିବ। ତ ଏଇଠି ପାଣି ଦେଇ ଦେଇ ତାକୁ ଘୋଡ଼େଇ ଦେଇଥିଲି ଜଲ୍ଦି ଫୁଟିଯିବ ପାଇଁକା। ଆଉ ଏମିତି ତରକାରୀ ରାନ୍ଧିଲେ ନା ଟିକେ ପାଣିକୁ ଫୁଟିଲା ପରେ ହିଁ ପରିବା ପଣେ ସବୁବେଳେ, କାହିଁକିନା କଞ୍ଚା ପାଣିରେ ପଣେଇଲେ ନା ଥଣ୍ଡା ପାଣିରେ ସେଇଟା ଟିକେ କଞ୍ଚା ପାଣିଆ ଲାଗେ। ତ ସେଇଥିପାଇଁ ମୁଁ ପାଣିଟାକୁ ଫୁଟିବା ପାଇଁ ଦେଇଥିଲି। ସେଥିରେ ଫୁଟିଗଲା ପରେ ମୁଁ ହଳଦୀ ଲୁଣ ଦେଇଦେଲି। ଆଉ ତାପରେ ଯେଉଁ ପରିବା ତ କାଟିକି ରଖିଥିଲି, ବାଇଗଣ ଆଉ ବୋଇତାଳୁ, ଖୁମ୍ବ ଆଳୁ, ଆଉ ଆମ ଘରେ ନା ଆମର ଏପଟରେ ଖୁମ ଆଳୁ କୁହନ୍ତି, ତ ତାକୁ ଆଉ କ'ଣ ସବୁ ଯେତିକି ବି ପରିବା କାଟିଥିଲି ନା, ବାଇଗଣ ସବୁ ପଣିଦେଲି। ଆଉ ପଣି ଦେଇକି ମିଡ଼ିୟମ୍ ଆଞ୍ଚରେ ରଖିକି ଘୋଡ଼େଇ ଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ଶାଗକୁ କାଟି ନେଇଛି ଆଉ ରସୁଣ ପିଆଜ ବି କାଟି ନେଇଛି ଆଉ ଧନିଆ ପତ୍ର ବି କାଟିଛି ଡାଲମା ବଘାରିବା ପାଇଁ, କାହିଁକିନା ମୁଁ ଡାଲମା ବି ଆଜି ବନେଇଥିଲି। ତ ହଁ, ବାସ୍ ଏତିକି ହିଁ ଥିଲା ଆମର ଆଜି ଲଞ୍ଚରେ। ଆଉ ଏଇଠି ପରିବା ସିଝିଗଲା ପରେ ମୁଁ ଯେଉଁ ସରି, ସିଝି ନଥିଲା, ଅଧା ସିଝା ହେଇଥିଲା। ତାପରେ ମୁଁ ପାଳଙ୍ଗ ଶାଗକୁ ଦେଇଦେଲି ଆଉ ଘୋଡ଼େଇ ଦେଲି, ଆଉ 2-3 ମିନିଟ୍ ପାଇଁ ତାକୁ ଟିକେ ଭଲସେ ସିଝିବା ପାଇଁ ଛାଡ଼ିଦେବି। ଆଉ ଏଇଠି ବଡ଼ି ବି ନେଇଛି, ମୁଁ ବଡ଼ି ଦେଇକିନା କରିବି, କାହିଁକିନା ୟାଙ୍କୁ ନା ଏଇ ତରକାରୀଟା ବହୁତ ପସନ୍ଦ। ଆଉ ମୋତେ ଏତେଟା ପସନ୍ଦ ନୁହଁ, କିନ୍ତୁ ୟାଙ୍କୁ ବହୁତ ପସନ୍ଦ, ତ ସେଇଥିପାଇଁ କରିଥିଲି। ଆଉ ଏଇ ଯେଉଁ ତରକାରୀଟା ଟିକେ ପାଣି ପାଣି ଟାଇପ୍ର ରହିଲେ ବି ଭଲ ଲାଗେ, ଆଉ ଶୁଖିଲା ବି କରିଦେଲେ ବି ଭଲ ଲାଗେ। ଯେମିତିକା ଯାହାର ପସନ୍ଦ ସେମିତିକା ହିଁ କରନ୍ତି ଆମର ଏପଟରେ। ତ ଏଇଠି ଦେଖନ୍ତୁ, ମୋର ପରିବା ସିଝିଗଲା ପରେ ତାକୁ ଗୋଟେ ଥାଳିକୁ ନା କାଢ଼ି ଆଣିଲି। ଆଉ କାଢ଼ି ଆଣି ସାରିଲା ପରେ ସେଇ କଢ଼େଇରେ ମୁଁ ଏବେ ସୋରିଷ ତେଲ ଦେଇକି ବଡ଼ି ତକ ବି ଭାଜିଦେଲି। ଆଉ ବଡ଼ିକୁ ନା କୁଟି ଦେଇଥିଲି, ପୁରା ଛୋଟ ଛୋଟ କରିଦେଇଥିଲି। ଆଉ ଭାଜିଗଲା ପରେ ତାକୁ ବି କାଢ଼ି ଆଣିଲି ବଡ଼ିକୁ। ଆଉ ତାପରେ ମୁଁ ଏଠି ତେଲ ଦେଇଛି, ସୋରିଷ ତେଲ ହିଁ ଦେଇଛି। ଆଉ ଦେଇସାରିଲା ପରେ ମୁଁ ଏଠି ପାଞ୍ଚ ଫୁଟଣ ଦେଲି ଆଉ ଦୁଇଟା ଶୁଖିଲା ଲଙ୍କାକୁ ଛିଡ଼େଇକିନା ଦେଲି। ଆଉ ତାପରେ ପିଆଜକୁ ଦେଇଦେଲି। ମାନେ ଫୁଟଣଟା, ପାଞ୍ଚ ଫୁଟଣଟା ଟିକେ ଫୁଟି ଆଇଲା, ଚଟକି ଆଇଲା, ତାପରେ ମୁଁ ପିଆଜକୁ ଦେଲି। ଆଉ ତାପରେ ପିଆଜକୁ ଟିକେ ଭାଜି ନେବି। ଆଉ ପିଆଜଟା ଅଧା ଭଜା ହେଲା ପରେ ରସୁଣକୁ ଯେଉଁ ରଖିଥିଲି ତାକୁ ବି ଛେଚି ନେଇଥିଲି, ତାକୁ ଏଠି ଦେଇଦେଲି ଆଉ ତାକୁ ବି ଟିକେ ଭାଜି ନେବି। ଆଉ ଭାଜି ସାରିଲା ପରେ ମୁଁ ଏଠି ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ହଳଦୀ ପାଉଡ଼ର ଟିକେ ନେଇଛି। ଆଉ ନେଇ ସାରିଲା ପରେ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ଯେଉଁ ଆଗରୁ ପରିବା ତକ ସିଝେଇ ରଖିଥିଲି ତାକୁ ଦେଇଦେଲି। ଆଉ ତାପରେ ଯେଉଁ ବଡ଼ିକୁ ନା ଭାଜିକି ରଖିଥିଲି ତାକୁ ବି ଦେଇଦେଲି। ଆଉ ଦେଇଦେଇକି ତାକୁ ଟିକେ ମାନେ ଫୁଟିବା ପାଇଁ ଦେଲି। ଆଉ ତାପରେ ମୋର ରେଡ଼ି ହେଲା ପାଳଙ୍ଗ ଶାଗ ତରକାରୀ, ବହୁତ ସିମ୍ପଲ୍ ପ୍ରୋସେସ୍ରେ, ପୁରା ଦେଶୀ ଖାଇବା।
ଆଉ ତାପରେ ଏଠି ମୁଁ ଡାଲମା ବି ବଘାରୁଥିଲି। ଆଉ ସିମ୍ପଲ୍ ବାସ୍, ଯେମିତି ସମସ୍ତେ ବଘାରନ୍ତି। ତେଲ ଦେଲି, ସୋରିଷ ତେଲ। ତାପରେ ଯେଉଁ ଫୁଟଣ, ସରି, ଫୁଟଣ ନୁହେଁ, ସୋରିଷ ଦେଇଥିଲି। ସୋରିଷ ଜିରାରେ ଫୁଟେଇଥିଲି। ଆଉ ତାପରେ ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଦେଇଥିଲି। କଞ୍ଚା ଲଙ୍କାର ସ୍ମେଲ୍ ବହୁତ ବଢ଼ିଆ ଆସେ। ଆଉ ତାପରେ ଏଇଠି ଅଦା ଟିକେ, ପିଆଜଟା ଭାଜିଗଲା ପରେ ନା ମୁଁ ଟିକେ ଅଦା ଦେଇଥିଲି। ଆଉ ଏମିତିଆ ଡାଲମା କଲେ ନା ତା'ର ବଢ଼ିଆ ସ୍ମେଲ୍ଟା ଆସେ, ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ଥରୁଟେ ଆପଣମାନେ ବି ଟ୍ରାଏ କରିବେ। ଯଦି କରିନାହାନ୍ତି ନା, ତାହେଲେ ଥରୁଟେ ଟ୍ରାଏ କରିବେ। ଯଦି ପସନ୍ଦ ଆସିଛି ତାହେଲେ। ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଆସେ। ଆଉ ଅଦାକୁ ଟିକେ ମୁଁ ଭଲସେ ଭାଜିବା ପାଇଁ ଦେଇଥିଲି। ଆଉ ତାପରେ ଏଇଠି ଭାଜିଗଲା ପରେ ମୁଁ ଟିକେ ଜଷ୍ଟ ଟିକେ ହିଁ ଦେଇଛି, ଆପଣମାନେ ଦେଖିପାରୁଥିବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଥିଲି ଆଉ ହଳଦୀ ପାଉଡ଼ର ଟିକେ ଦେଇଥିଲି। ଆଉ ତାପରେ ଗୋଳେଇ ଦେଲି। ଆଉ ତାପରେ ଏଇଠି ମୁଁ ଟମାଟୋ ବି ଦେଇଦେଇଛି। ଆଉ ଟମାଟୋକୁ ଭଲସେ ମିକ୍ସ କରିଦେବି ମସଲାରେ। ଆଉ ଏଇଠି ମୁଁ ଟିକେ ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ, କାହିଁକିନା ଟିକେ ମସଲାର ନା ଲୁଣ ଟିକେ ନହେଲେ ଭଲ ଲାଗେନି, ଅଲଣା ଟାଇପ୍ର ଲାଗେ ନା, ଭଲ ଲାଗେନି। ତ ଏଠି ମୋର ହେଇଗଲା ପରେ, ଆଉ ଏଇଠି ନା ମୁଁ ଗୋଟେ ଭୁଲି ଯାଇଥିଲି, ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ମୁଁ ଏଇଠି ତେଲ ଟିକେ ଦେଇଦେଇଥିଲେ ନା ତା'ର ଆହୁରି ବଢ଼ିଆ ସ୍ମେଲ୍ଟା ଆସିଥାନ୍ତା। ମୁଁ ସେମିତିକା ହିଁ କରେ। ତ ଏଠି ଭୁଲି ଯାଇଥିଲେ ନା, ମୁଁ ଦେଇନଥିଲି। ଆଉ ଦେଇସାରିଲା ପରେ ମୁଁ ଏଇଠି ଯେଉଁ ଡାଲମାକୁ ରଖିଥିଲି, ସିଝେଇଥିଲା, ତାକୁ ହିଁ ଦେଇଦେଲି। ଆଉ ଦେଇଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଉପରେ ଆଉ ଟିକେ ଧନିଆ ପତ୍ର ହିଁ ପକାଇ ଦେଇଛି। ତାପରେ ଏଠି ମୋର ରେଡ଼ି ହେଇଛି ଡାଲମା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।